ହାଇସ୍କୁଲରେ ଆକାଂକ୍ଷା ପାତ୍ର 534 ନମ୍ବର ମାର୍କ ରଖି ରାଜନଗର ବ୍ଲକରେ ସର୍ବୋଚ୍ଚ ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିବା ସହ ଟପର ହୋଇଛନ୍ତି। ସେ ସମୁଦାୟ 534 ନମ୍ବର ରଖିଛନ୍ତି। ସଫଳତା ପଛରେ ସେ ତାଙ୍କର ବାପା, ମା ଓ ଅଜାଙ୍କୁ ଶ୍ରେୟ ଜଣାଇଛନ୍ତି ଓ ତାଙ୍କୁ ଭେଟିବାକୁ ରାଜନଗର ଏବିଭିପି କଲେଜ ଟିମ୍ ଯାଇଥିଲେ ଓ ଆଗକୁ କ'ଣ କଲେ ସଫଳତାର ସିଡ଼ି ଚଢ଼ିପାରିବେ, ସେ ଉପଦେଶ ଦେଇଥିଲେ। କେନ୍ଦ୍ରାପଡ଼ା ରାଜନଗର ବ୍ଲକରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାଲିଗଲେ କଳ୍ପନା। ରାଜ୍ୟର ସର୍ବପ୍ରଥମ ଏଭରେଷ୍ଟ ଆରୋହୀ କଳ୍ପନା ଦାସ ଏଭରେଷ୍ଟ ଶିଖରରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରିବାର କିଛି ଘଣ୍ଟା ପରେ ଏହିଭଳି ଦୁଃଖଦ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ 53 ବର୍ଷୀୟ କଳ୍ପନା। ନେପାଳ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ମୀରା ଆଚାର୍ଯ୍ୟ ଏହା ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ କଳ୍ପନାଙ୍କ ସହିତ ଥିବା ଜଣେ ସେର୍ପା ମଧ୍ୟ କଳ୍ପନାଙ୍କ ପରିବାରକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମୃତ୍ୟୁ ଖବର ଜଣାଇଛନ୍ତି। ଏହି ଖବର ଦୁଃସାହସିକ କ୍ରୀଡ଼ା ଦୁନିଆକୁ ଶୋକରେ ବୁଡ଼ାଇ ଦେଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 2019 ସାଧାରଣ ନିର୍ବାଚନର ବିଜେପି ପ୍ରାର୍ଥୀ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ବୈତରଣୀ ପାର ହୋଇଛନ୍ତି। ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ହରାଇ ଖଣ୍ଡପଡ଼ା ବିଧାନସଭାରେ ଆଗାମୀ 5 ବର୍ଷ ପାଇଁ ବିଧାୟକ ଭାବେ ନିଜର କର୍ତ୍ତବ୍ୟ ପାଳନ କରିବେ। ଖଣ୍ଡପଡ଼ାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ମେ ମାସ 23 ତାରିଖ ରାଜ୍ୟ ରାଜନୀତିର ଇତିହାସ ରଚିଛନ୍ତି ବିଜୁ ଜନତା ଦଳ। ସମସ୍ତ ରାଜ୍ୟରେ ଜୟ ଜୟକାର ଓ ବାଣଧ୍ୱନିରେ ଗର୍ଜି ଉଠିଛି ସାରା ଓଡ଼ିଶା। ସମସ୍ତ ବିଜେଡି କର୍ମୀ ଗହଣରେ ଖେଳିଯାଇଛି ଆନନ୍ଦର ଲହରୀ। ଠିକ୍ ସେହିପରି ଅତାବିରା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବାଜିମାତ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ସେ 23,233 ଭୋଟରେ ବିଜେପିର ମିଲନ ସେଠଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ଗତକାଲି ସକାଳ 9ଟାରୁ ଭୋଟ ଗଣତି ହୋଇଥିଲା ରାତି ପ୍ରାୟ 2ଟା ପର୍ଯ୍ୟନ୍ତ। ଭୋଟ ଗଣତି ଆରମ୍ଭର ପ୍ରାୟ 2ରୁ 5 ହଜାରରେ ଆଗୁଆ ଥିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ। ହେଲେ ସନ୍ଧ୍ୟା ସମୟରେ ସବୁ ଓଲଟା ହୋଇଗଲା। ସେ 20,000ରେ ଆଗୁଆ ରହିବା ଲାଗିଲେ ଆଉ ଶେଷରେ ତାଙ୍କର ବିଜୟୀ ଲାଭ ହେଲା। ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ବିଜେପିର ମିଲନ ସେଠ। ମିଲନ ସେଠ 58,780 ଭୋଟ ପାଇଛନ୍ତି ଓ କଂଗ୍ରେସ ପ୍ରାର୍ଥୀ ନିହାର ମହାନନ୍ଦ 20,983 ଖଣ୍ଡ ଭୋଟ ପାଇଛନ୍ତି ଓ ତୃତୀୟ ସ୍ଥାନରେ ରହିଛନ୍ତି ଶ୍ରୀମତୀ ଛୁରିଆ। ମୋଟ 82,013 ଖଣ୍ଡ ଭୋଟ ପାଇଁ ପୁଣି ଥରେ ଅତାବିରାର ବିଧାୟିକା ହୋଇଛନ୍ତି। ତାଙ୍କ ବାସଗୃହରେ ଦେଖାଯାଇଥିଲା ଲୋକଙ୍କ ଭିଡ଼, ଖୁସିର ଲହରୀ। ଜନସାଧାରଣ ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଗୀତ, ବାଦ୍ୟ, ନାଚରେ ସମସ୍ତେ ଖୁସି ମନାଉଥିଲେ। ଦେଖିବାକୁ ମିଳିଲା ଖୁସିର ଲହରୀ। ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଥିଲେ ସେ ବହୁତ ଖୁସି ଅନୁଭବ କରିଛନ୍ତି ଓ ଶେଷରେ ସେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ, ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ ଓ ତାଙ୍କ ଉପରେ ଭରସା ରଖିବାରୁ ବରଗଡ଼ ଜିଲ୍ଲାର ବିଜେଡି ସମସ୍ତ ସିଟ୍ ବିଜୟୀ ହୋଇଛି। ଅତାବିରା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଦେବେଶ ଆଚାର୍ଯ୍ୟ, ଭଟଲି ସୁଶାନ୍ତ ସିଂ ହାରୁଥିବା ଜଣାଯାଇଥିଲା, ହେଲେ ବାଜି ଶେଷରେ ତାଙ୍କ ହାତକୁ ଆସିଯାଇଥିଲା। ସେହିଭଳି ପଦ୍ମପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବିଜେପୁର ଓ ବିଜେଡି ବିଜୟୀ ହୋଇଛି। କ୍ଷୀରୋଜ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 2019 ମହାକୁମ୍ଭ ରାଜନୀତିରେ ବାଜିମାତ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥିନୀ କେନ୍ଦୁଝରରୁ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ। 26 ବର୍ଷୀୟ ଯୁବତୀ ସେ ସମସ୍ତ ହେଭିୱେଟ୍ ନେତାଙ୍କୁ ପଛରେ ପକାଇ ଆଗରେ ଅଛନ୍ତି, ଯାହାକି ଅବିଶ୍ୱସନୀୟ ସତ୍ୟତା ଘେରରେ। ସେ ବର୍ତ୍ତମାନ 5,26,369 ଖଣ୍ଡ ଭୋଟରେ ଆଗୁଆ ବିଜେତା। ରମେଶ ଚନ୍ଦ୍ର ସେନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର, ଫଳାଫଳ ଘୋଷଣାର ଗୋଟିଏ ଦିନ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ନିରଞ୍ଜନ ପଟ୍ଟନାୟକ। ଇସ୍ତଫା ନେଇ ପ୍ରେସ୍ ମିଟ୍ରେ ଘୋଷଣା କଲେ, ରାଜ୍ୟ କଂଗ୍ରେସର ଶୋଚନୀୟ ପରାସ୍ତ ପରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା କହିଛନ୍ତି ନିରଞ୍ଜନ। ତେବେ ନିରଞ୍ଜନ ପଟ୍ଟନାୟକ ଏହି ନିର୍ବାଚନରେ ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି। ଇସ୍ତଫା ପତ୍ର ଏଆଇସିସି ଅଧ୍ୟକ୍ଷଙ୍କୁ ପାଖକୁ ପଠାଇ ଦେଇଛନ୍ତି। ନିରଞ୍ଜନ କହିଛନ୍ତି, ରାଜ୍ୟରେ ନବୀନ, ଦେଶରେ ମୋଦିଙ୍କୁ ଲୋକେ ଭରସା କଲେ। ରାଜନୀତିରେ ନୀତି ଆଦର୍ଶ ନାହିଁ, ବ୍ୟବସାୟୀକରଣ ହୋଇଛି। ନୀତି ଆଦର୍ଶବାନା ଯୁବପିଢ଼ି ନେତୃତ୍ୱ ପାଇଁ ଆଗେଇ ଆସନ୍ତୁ। ମୁଁ କଂଗ୍ରେସରେ ରହିଛି, ରହିବି, ଏହାକୁ ମଜବୁତ କରିବି ବୋଲି ନିରଞ୍ଜନ କହିଛନ୍ତି। ସୂଚନା ଯେ ବିଧାନସଭାରେ ମାତ୍ର 9ଟି ଆସନ ପାଇଛି କଂଗ୍ରେସ। ନିଜେ ନିରଞ୍ଜନ ଦୁଇଟି ଆସନରୁ ଲଢ଼ି ହାରିଛନ୍ତି।
ଲୋକସଭାରେ ମାତ୍ର ଗୋଟାଏ ଆସନ ପାଇଛନ୍ତି କଂଗ୍ରେସ। ଆଠଗଡ଼ରୁ ବିଭୁଦତ୍ତ ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।